ଏବେ ବି ପଡ଼ିଛି କିଛି ନାହିଁ। ଏଇ ପ୍ୟାଣ୍ଟ ସାର୍ଟ 3 ଦିନ ହେଲାଣି, ଗଞ୍ଜି ଖଣ୍ଡେ 4 ଦିନ ହେଲାଣି। ଏଇ ଫୁଟପାଥରେ ଶୋଇ ପଡ଼ୁଛି ଏଠି। ଘର ଭିତରେ ଆସବାବପତ୍ର ସବୁ ଜଳିଯାଇଛି। ଏଇଟା ଆଳୁ ପିଆଜ କାଉଣ୍ଟର ଏଇଟା ଗୋଟେ ଜଳିଯାଇଛି। ଆମେ ଦୁଇ ଭାଇ କରୁଥିଲୁ। ସେପଟେ ଗୋଟେ ପରିବା କାଉଣ୍ଟର ସେଟା ଜଳିଯାଇଛି। ପରିବାଟା ସବୁ ଲୋକଙ୍କୁ ଦିଆଯାଇଛି।
ଭାଇ, ଆପଣ ଏଇ ଜାଗାରେ ବିକ୍ରୟ କରୁଥିଲେ, ସେ ଜାଗାରେ ମଧ୍ୟ
ରହୁଥିଲେ। ହଁ, କଥା ଆମେ ନିର୍ଭର କରୁ। ସେମାନେ ଯଦି କିଛି ଆମ ପାଇଁ କରନ୍ତି, ତାହେଲେ ଆମେ ଜାଗାରେ ଦାନା ପାଣି ପାଇବୁ, ନହେଲେ ଆମେ କୁଆଡ଼େ ଭିକ ମାଗିବା ଛଡ଼ା ଆଉ ପରିସ୍ଥିତି କିଛି ଆଜ୍ଞା।
ଯେଉଁଠି କିଛି ଇଲେକ୍ଟ୍ରୋନିକ୍ ସାମଗ୍ରୀ ରହିଛି ଏବଂ ତା ସହିତ ଗ୍ୟାସ୍ ଚୁଲା ରହିଛି, ତା ସହିତ ଓଜନ ମେସିନ୍, ସେଗୁଡ଼ିକ ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଏବଂ ତାଙ୍କ ସହିତ ସେମାନେ ଯେଉଁ ଏଠି ରହୁଥିଲେ, ତାଙ୍କ ପରିବାର ସହିତ ହାଣ୍ଡି ବାସନ ଯାହା ବି ରହିବା କଥା ତାହା ଅଛି, ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। ସ୍ୱପ୍ନ ଭାଙ୍ଗି ଦେଇଥିଲା ସାମାନ୍ୟ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ ଘଟି ଭୁବନେଶ୍ୱର 1 ନମ୍ବର ପରିବା ମାର୍କେଟରେ ଅନେକ ବ୍ୟବସାୟୀଙ୍କ ସ୍ୱପ୍ନ ଭାଙ୍ଗି ଯାଇଥିଲା। ଆଉ ଏବେ ମଧ୍ୟ ସେମାନେ ଅଣ୍ଟା ସଳଖି ଠିଆ ହେବାକୁ ଟିକେ ଅସମର୍ଥ ମଣୁଛନ୍ତି, କାରଣ ନିଜ ଦୋକାନରେ ସେମାନେ ପ୍ରାୟତଃ 1 ଲକ୍ଷାଧିକ ଟଙ୍କାର ସାମଗ୍ରୀ ରଖିଥିଲେ, କିନ୍ତୁ ସାମାନ୍ୟ ଅଗ୍ନିକାଣ୍ଡରୁ ସବୁକିଛି ନଷ୍ଟ ହୋଇଯାଇଛି। ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ ସେଇ ଦୋକାନ ଗୃହ ପାଖରେ ଅଛୁ। ଇଏ ମଧ୍ୟ ଗୋଟିଏ ଦୋକାନ। ଏଠାରେ ପନିପରିବା ଭାଇ ରଖିଥିଲେ, ଆଳୁ ରହିଛି, ପିଆଜ ରହିଛି, ରସୁଣ ମଧ୍ୟ ରହିଛି। ସେଥିରେ ନିଆଁ ଲାଗିଯାଇଥିଲା ଏବଂ ଏବେ ମଧ୍ୟ ସେଇ ଅଧାପୋଡ଼ା ଅବସ୍ଥାରେ କିଛି ଆଳୁ ଅଛି, କିଛି ପିଆଜ ଅଛି ଏବଂ ଏସବୁକୁ ଦେଖି ଦୋକାନୀ ଭାଇ ବେଶ ଦୁଃଖ କରୁଛନ୍ତି ଏବଂ ମନ ଦୁଃଖରେ ଆଜି ପର୍ଯ୍ୟନ୍ତ ଅଛନ୍ତି। ନିହାତି ରୂପରେ ଆମ ସହିତ ସେ ଭାଇ ଅଛନ୍ତି, ଆମେ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ଦୋକାନ ଘର ଆପଣଙ୍କର ପୋଡ଼ିଗଲା, ଏବେ ମଧ୍ୟ କିଛି ପରିବା ସେମିତି ଅଧାପୋଡ଼ା ଅବସ୍ଥାରେ ରହିଛି। କି ଅଧିକାରୀ ଆସିଲେଣି, ଆପଣଙ୍କୁ ଭେଟିଲେଣି?
ହଁ, ସମସ୍ତେ ଆଜି ଭେଟିଛନ୍ତି। ହଁ, ସମସ୍ତେ ଆଜି ଭେଟିଛନ୍ତି। ସବୁ ବିବରଣୀ ବି ଆଲୋଚନା ହେଇକି ଯାଇଛି।
କ'ଣ ସବୁ ପ୍ରତିଶ୍ରୁତି ମିଳିଛି ଭାଇ?
ପ୍ରତିଶ୍ରୁତି ମିଳିଛି, ସବୁ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି କି ଆପଣମାନଙ୍କୁ ସାହାଯ୍ୟ କରାହେବ, ଆପଣମାନଙ୍କୁ ଦୁଃଖ କଷ୍ଟରୁ ଉଦ୍ଧାର କରାହେବ, ଆଉ ଏଇସବୁ କହିଛନ୍ତି। ଆଜ୍ଞା, ଆମ ପାଖରେ ତ ଅନ୍ନ ବସ୍ତ୍ର ମାନେ ଖାଦ୍ୟ ବସ୍ତ୍ର ବାସଗୃହ ତିନିଟା ଜିନିଷ ନାହିଁ। ଏଇଠି ଆମେ ଖାଦ୍ୟ ସଂଗ୍ରହ କରୁଥିଲୁ, ଏଇଠି ଉପରଟା ଚାଳ ଥିଲା, ଏଠି ରହୁଥିଲୁ। ଆଉ ଘର ଆସବାବପତ୍ର ପଛପଟେ ରହୁଥିଲୁ। ଆସବାବପତ୍ର ସବୁ ଜଳିଯାଇଛି। ଲକ୍ଷାଧିକ ଟଙ୍କାର ଆସବାବପତ୍ର ଦେଖ ଭିତରେ ଜଳିଛି। ଏଇଟା ସେ ଘର ଭିତରେ ଆସବାବପତ୍ର ସବୁ ଜଳିଯାଇଛି। ଏଇଟା ଆଳୁ ପିଆଜ କାଉଣ୍ଟର ଏଇଟା ଗୋଟେ ଜଳିଯାଇଛି। ଆମେ ଦୁଇ ଭାଇ କରୁଥିଲୁ। ସେପଟେ ଗୋଟେ ପରିବା କାଉଣ୍ଟର ସେଟା ଜଳିଯାଇଛି। ପରିବାଟା ସବୁ ଲୋକଙ୍କୁ ଦିଆଯାଇଛି।
ଭାଇ, ଆପଣ ଏଇ ଜାଗାରେ ବିକ୍ରୟ କରୁଥିଲେ, ସେ ଜାଗାରେ ମଧ୍ୟ
ରହୁଥିଲେ। ହଁ, ଏ ଜାଗା ବିକ୍ରୟ କରୁ ସେ।
ଏବେ କୋଉଠି ରହୁଛନ୍ତି?
ଏବେ ବି ପଡ଼ିଛି କିଛି ନାହିଁ। ଏଇ ପ୍ୟାଣ୍ଟ ସାର୍ଟ 3 ଦିନ ହେଲାଣି, ଗଞ୍ଜି ଖଣ୍ଡେ 4 ଦିନ ହେଲାଣି। ଏଇ ଫୁଟପାଥରେ ଶୋଇ ପଡ଼ୁଛି ଏଠି।
ବିଏମସି ଅଧିକାରୀ ଆପଣଙ୍କୁ ଆସି ଆଲୋଚନା କରିଛନ୍ତି, କ'ଣ ନିଷ୍କର୍ଷ ଆସିପାରୁନି?
ହଁ, ଆଲୋଚନା କରିଛନ୍ତି, ଲେଖା ଲେଖି କରି ବି ନେଇଛନ୍ତି, କ୍ଷୟକ୍ଷତି ଆକଳନ ହେଇଛି, ସବୁ ହେଇଛି ସେଟା।
ଏଠି ଦୋକାନ ଗୃହ ସଫେଇ ମଧ୍ୟ ଏପର୍ଯ୍ୟନ୍ତ ହୋଇନାହିଁ।
ସଫେଇ ସେ ଇନକ୍ୱାରି ଫିନକ୍ୱାରି ଚାଲିଥିଲା, ସଫେଇ କରିନା। ସଫେଇ କରିବା ପାଇଁ କାଲି ବ୍ୟବସ୍ଥା କରାଯାଇଥିଲା। କଥାବାର୍ତ୍ତା ବି କାଲି ହେଇଛି। କଥାବାର୍ତ୍ତା ସଫେଇ କରିବା ପାଇଁ କାଲି ହେଇଛି। ଶୁଖି ସାଇ ସଫେଇ କରିବେ କାଲି, ସେ ବିଷୟରେ ଆଲୋଚନା ମଧ୍ୟ ହେଇଛି। ଆଉ ସଫେଇ ଆଜିକାଲି ଭିତରେ କରିବେ ସେମାନେ।
ଭାଇ, କେତେ କ'ଣ କ୍ଷୟକ୍ଷତି ହୋଇଛି ଆପଣଙ୍କର?
କ୍ଷୟକ୍ଷତି ଘର ଜିନିଷ 3-4 ଲକ୍ଷ ଟଙ୍କାର ସାମାନ, ଆଉ ବ୍ୟବସାୟ ସରଞ୍ଜାମ ଗୋଟେ ଲକ୍ଷେ ଟଙ୍କା ହେବ, 5 ଲକ୍ଷ ଟଙ୍କା କ୍ଷତି ହେଇଛି ମୋର ଆଜ୍ଞା। ମୋର ସବୁ ଘର ସବୁ ମାନେ
ଲାଗୁଛି ଯେତିକି ଟଙ୍କା ଆପଣଙ୍କର ନଷ୍ଟ ହୋଇଯାଇଛି ଭରଣା ହୋଇପାରିବ?
ସେଗୁଡ଼ା ତ କେବେ ଭରଣା କରିପାରିବି ମୁଁ ଜିନ୍ଦଗି ସାରା ତ ଭରଣା କରିପାରିନି କେବେ। 30 ବର୍ଷ ହେଲା ମୁଁ ଯେଉଁ ଜିନିଷଟା ଗୋଟେ ଗୋଟେ ସଂଗ୍ରହ କରୁଥିଲି, ସେ ଏକା ଜିନିଷ ପଡ଼ିଗଲା କି ଜଳିଗଲା, ସେଟାକୁ ମୁଁ କରିପାରିବି? ମୋର ଆଉ ବୟସ ଅଛି? ମୋତେ 50 ବର୍ଷ ହେଲାଣି। ମୁଁ କ'ଣ ଏଇଠି ଆଉ 100 200 ରୋଜଗାର କରି ମୁଁ ନିଜ ପେଟ ପୋଷିବା ସକ୍ଷମତା ମୋର ନାହିଁ। ମୁଁ ପରିବାର ପୋଷିବା ତ ଦୂର କଥା, ଆଉ ମୁଁ ଏଗୁଡ଼ା ତ ରିକଭରି କରିବା ଏଇଟା ତ ମାନେ ଗୋଟେ ଆକାଶ କଣ ଚିଲିକା ମାଛ, ଏଇଟା ତ ସମ୍ଭବପର କେବେ ନୁହେଁ ନା।
ସବୁ ସରକାରୀ ସହାୟତା ମିଳିବା ପରେ
କଥା ଆମେ ନିର୍ଭର କରୁ। ସେମାନେ ଯଦି କିଛି ଆମ ପାଇଁ କରନ୍ତି, ତାହେଲେ ଆମେ ଜାଗାରେ ଦାନା ପାଣି ପାଇବୁ, ନହେଲେ ଆମେ କୁଆଡ଼େ ଭିକ ମାଗିବା ଛଡ଼ା ଆଉ ପରିସ୍ଥିତି କିଛି ଆଜ୍ଞା ନାହିଁ। ଆମମାନଙ୍କ ଭାଗ୍ୟ ବର୍ତ୍ତମାନ ଭିକ ମାଗିବା ସହିତ ସମାନ।
ଭାଇ, ନିଜ ପରିବାର ସହିତ ସେଇ ଯେଉଁ ଘରଟି ଆପଣ ସେଇଠି ରହୁଥିଲେ?
ମୁଁ ପରିବାର ଚଳେଇ ପାରିଲିନି। ମୁଁ ପରିବାର ରଖି ଚଳାଉଥିଲି, ପିଲାଙ୍କୁ ପାଠ ପଢ଼େଇ ପାରିଲିନି, ଖାଇବାକୁ ଦେଇପାରିଲିନି, ଠିକ୍ ତା ପରିଚାଳିତ କରିପାରିଲିନି। ତାଙ୍କୁ ସବୁ ଗାଁ ଗଣ୍ଡାରେ ଛାଡ଼ିଲି, ଆଉ ସେମାନେ ପାଠ ପାଠ ପଢ଼ି ପାରିଲେନି। ଗାଁରେ ବର୍ଷ ଖଣ୍ଡେ ବୁଲିଲେ। ବର୍ଷ ପରେ କୌଣସି ପ୍ରକାର ତାଙ୍କୁ ସବୁ ନେଇ ସବୁ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିଲି। ତାପରେ ଯେଉଁ ସରଞ୍ଜାମ ମୋର ଥିଲା, ମୁଁ ସେଇଟା 4-5 ହଜାର ଯୋଗାଡ଼ କରିକି ଗାଁକୁ ମଧ୍ୟ ନେଇପାରିନଥିଲି। ସେଠୁ ଏଠି ଆଣି ରଖିଲି, ପୋଡ଼ି ପାଡ଼ି ଗଲା ଆଜ୍ଞା, ପଡ଼ିଗଲା ସବୁ।
କ'ଣ କରିବା ଭାଇ, କିଛି ବୁଦ୍ଧିବାଟ ଦିଶୁଛି?
ଗୋଟିଏ ଗୋଟେ ପ୍ରୁଫ୍ ପାବେ ସେଠି, ମାନେ ଯେଉଁ ଜିନିଷ ପଡ଼ିଛି, କେଉଁ ଜିନିଷ ନ ପଡ଼ିଛି। ଗୋଟେ 30 ବର୍ଷ ଗୋଟେ ଘର କଣା, ଗୋଟେ ସାଧାରଣ ମଧ୍ୟବିତ୍ତ ପରିବାରରେ ଯେତେ କଞ୍ଜଷ୍ଟେଡ଼ ଚଳନି ଲୋକ ଗୋଟେ ହଉ, ତାର ଗୋଟେ 30 ବର୍ଷ ଭିତରେ ମିନିମମ୍ 3-4 ଲକ୍ଷ ଟଙ୍କା ଘର କଣା ଜିନିଷ କରିଥିବ। ଏଠୁ ଜେଠୁ ପର୍ଯ୍ୟନ୍ତ ଯେକୌଣସି ଜିନିଷ ଅଛି, ସେଟା ସବୁ ପଡ଼ିକି ପାଉଁଶ ହେଇଯାଇଛି।
ଭାଇ, ଏବେ ବୁଦ୍ଧିବାଟ ଦିଶୁଛି ଆପଣଙ୍କର, କ'ଣ କରିବେ?
ବୁଦ୍ଧିବାଟ ମୋର ଆଜ୍ଞା ଦିଶୁନି।
ନିହାତି ରୂପେ ଜଣେ ଦୋକାନୀ ଭାଇ ଯାହା ପ୍ରତିକ୍ରିୟା ରଖୁଥିଲେ, ତାଙ୍କର ଏଇ ଦୋକାନଟି ପୋଡ଼ି ଯାଇଛି ଏବଂ ସେ ମଧ୍ୟ ଏଇଠାରେ ହିଁ ରହୁଥିଲେ ନିଜ ପରିବାରକୁ ନେଇ। କିନ୍ତୁ ଆଜି ଯେତେବେଳେ ନିଆଁ ଲାଗିଯାଇଛି, ପରିବାରକୁ ଘରେ ଛାଡ଼ିଛନ୍ତି ଏବଂ ବାଧ୍ୟ ହୋଇ ସେ ଏମିତି ତାଙ୍କ ଦୋକାନ ଗୃହକୁ ଜଗି ରହିଛନ୍ତି। 2 ଦିନ ହେବ ଗାଧେଇ ନାହାନ୍ତି, ସେମିତି ଯେଉଁ ଡ୍ରେସ୍ରେ ଥିଲେ ସେଇ ଡ୍ରେସ୍ରେ ଅଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, କ'ଣ ଖାଇବେ କ'ଣ ନାହିଁ ତା ମଧ୍ୟ ବିଚାର କରିପାରୁନାହାନ୍ତି। କାରଣ ଯେତେବେଳେ 30 ବର୍ଷ ଧରି ସେ ଦୋକାନଟିଏ କରିଥିଲେ, ଅନେକ ପୁଞ୍ଜି ଏଥିରେ ନିବେଶ କରିଥିଲେ, କିନ୍ତୁ ଏକ ସାଙ୍ଗରେ ଯେତେବେଳେ ନିଆଁ ଲାଗିଗଲା, ତା ସବୁକିଛି ନଷ୍ଟ ହୋଇଗଲା ଗୋଟିଏ କେବଳ ନିଆଁରେ। ଆପଣଙ୍କୁ ମଧ୍ୟ ମୁଁ ଭିତରକୁ ଯିବି ଆଉ କିଛି ଦୃଶ୍ୟ ଦେଖାଇବି। ଇଏ ତ ଥିଲା ଭାଇଙ୍କର ସେଇ ଦୋକାନ ଗୃହ, ଯେଉଁଠି ଆଳୁ ଦେଖୁଥିଲେ ଆପଣ, ପିଆଜ ଦେଖୁଥିଲେ। ଏବଂ ଏ ଦୃଶ୍ୟକୁ ଆପଣଙ୍କୁ ମୁଁ ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନକୁ ଅନୁରୋଧ କରିବି ଯଥାସମ୍ଭବ ଦୃଶ୍ୟ ଦେଖାଇବେ, ଯେଉଁଠି କିଛି ଇଲେକ୍ଟ୍ରୋନିକ୍ ସାମଗ୍ରୀ ରହିଛି ଏବଂ ତା ସହିତ ଗ୍ୟାସ୍ ଚୁଲା ରହିଛି, ତା ସହିତ ଓଜନ ମେସିନ୍, ସେଗୁଡ଼ିକ ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଏବଂ ତାଙ୍କ ସହିତ ସେମାନେ ଯେଉଁ ଏଠି ରହୁଥିଲେ ତାଙ୍କ ପରିବାର ସହିତ ହାଣ୍ଡି ବାସନ ଯାହା ବି ରହିବା କଥା ତାହା ଅଛି, ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। ଆଉ ଆଜି ସେ ଦୋକାନୀ ଭାଇ ଜଣକ ସମ୍ପୂର୍ଣ୍ଣ ବେସାହାରା ଅନୁଭବ କରୁଛନ୍ତି ନିଜକୁ। ନିହାତି ରୂପରେ ସରକାରଙ୍କ ସହାୟତା ତ ଖୁବ୍ ଶୀଘ୍ର ମିଳିବ, ବିଏମ୍ସି ଅଧିକାରୀମାନେ ଆଲୋଚନା କରିଛନ୍ତି ଏବଂ 1 ନମ୍ବର ପରିବା ମାର୍କେଟର ସଭାପତି କବିରାଜ ସ୍ୱାଇଁ ଏହା ଉପରେ ଯଥେଷ୍ଟ ଧ୍ୟାନ ଦେଇଛନ୍ତି। କିନ୍ତୁ କେବେ ଏହି ସହାୟତା ରାଶି ତାଙ୍କୁ କେବେ ମିଳିବ ଏବଂ ତା ସହିତ ତାଙ୍କର ଯେତିକି ପୁଞ୍ଜି ସବୁ ନଷ୍ଟ ହୋଇଯାଇଛି, ଯାହା ବି ପରିଶ୍ରମ କରି ରଖିଥିଲେ, ଯେଉଁ ମାତ୍ରାଧିକ ଲକ୍ଷାଧିକ ଟଙ୍କାର ଅର୍ଥ ତାଙ୍କର ନଷ୍ଟ ହୋଇଯାଇଛି, ତାକୁ କେବେ ଭରଣା କରାଯାଇପାରିବ ତାହା ଉପରେ ନିହାତି ରୂପରେ ପ୍ରଶ୍ନ ଉଠୁଛି।